ମୁଁ ଅଫିସ ଯାଉଛି, ଆସିବାକୁ ଆଜି ଲେଟ୍ ହବ। ତମେ ଡିନର କରିକି ଶୋଇ ଯାଇଥିବ, ହେଲା? ମୋ ପାଇଁ ୱେଟ୍ କରିବନି। ଏ ଶୁଣ ନା, 5 ମିନିଟ୍ ଆଉ ରହିଯାଅ ନା ପ୍ଲିଜ୍, ମୋତେ ଭଲ ଲାଗୁନି ଟିକେ। କ'ଣ କରିବା, ସମୟ ସହିତ ସବୁ ମ୍ୟାନେଜ କରିକି ଚାଲିବାକୁ ପଡୁଛି, ନହେଲେ ଏତେ ବଡ଼ ପରିବାର ପୁଣି ସମ୍ଭାଳିବାକୁ ପଡୁଛି। କ'ଣ କରି ହିଁ ପାରିବି? ଜାଣିଛୁ, ତମେ ଗଲା ପରେ ମୁଁ କେତେ କଷ୍ଟ ପାଉଛି। ଏ ଚାରିକାନ୍ଥ ଭିତରେ ରହି ରହି ତମ ବିନା ମୋତେ ବହୁତ ଅଣନିଶ୍ୱାସୀ ଲାଗୁଛି। ଆମର ଗୋଟେ ଛୁଆ ଅଛି, ଯାହାକୁ ମୁଁ ଦେଖି ଦେଖି ଦିନ ସାରା ରହିବି। ମୋତେ ବହୁତ ଏକୁଟିଆ ଲାଗୁଛି ଆର୍ଯ୍ୟ, ବହୁତ ହିଁ ଏକୁଟିଆ ଲାଗୁଛି। ମୁଁ କ'ଣ କହୁଥିଲି କି, ଆମର ଯଦି ଗୋଟେ ଛୁଆ ଥାନ୍ତା, କେତେ ଭଲ ହେଇଥାନ୍ତା, କୁହ ତମେ। ଛୁଆ? ଆଉ ଏବେ 20,000 ଟଙ୍କା ସାଲାରୀରେ ଗୋଟେ ପରିବାର ଚଳେଇବା କେତେ କଷ୍ଟ, ସେଇଟା କେବଳ ମୁଁ ହିଁ ଜାଣିଛି। ତମକୁ ଛୁଆ କରିବାର ଅଛି, ମଜାକ ଲାଗିଛି ନା କ'ଣ ଏଠି? ଜାଣିଛ ଛୁଆ ହେଲେ କେତେ କଷ୍ଟ? ପ୍ରେଗନେନ୍ସି ବେଳେ କଷ୍ଟ, ମେଡିକାଲ ଗଲା ବେଳେ କଷ୍ଟ, ଡେଲିଭରି ହେଇସାରିଲା ପରେ କଷ୍ଟ, ମେଡିସିନ ଖର୍ଚ୍ଚ, ଦେହ ଖରାପ, ସବୁର କେତେ ଖର୍ଚ୍ଚ ତମେ ଜାଣିଛ? ଛୁଆ କରିଦେବା, ମଜାକ ଲାଗିଛି ନା କ'ଣ? ମତେ ମା ଡାକ ଶୁଣିବାର ବହୁତ ଇଚ୍ଛା ହେଲାଣି। ଆରେ ବନ୍ଦ କର ସେ ଇମୋସନାଲ ଡ୍ରାମା, ମୋ ପାଖରେ ଆଉ ଟାଇମ୍ ନାହିଁ, ମୁଁ ଯାଉଛି ଅଫିସ। ତମେ ମତେ ଛାଡ଼ିକି ଯାଅନି ନା, ଛାଡ଼ିକି ଯାଅନି ମତେ। ତୁମେ ମତେ ଆଜି ହିଁ ପ୍ରେଗନେଣ୍ଟ କର, ମୁଁ ମା ହେବାକୁ ଚାହୁଁଛି। ଗୋଟେ ଦିନରେ ହିଁ ମତେ ପ୍ରେଗନେଣ୍ଟ କର, କାଲି ଯେମିତି ମୋ ପାଖରେ ଗୋଟେ ଛୁଆ ଥିବ। ଗୋଟେ ଦିନରେ ପ୍ରେଗନେଣ୍ଟ କରିବି? ମୁଁ କ'ଣ ମଶା ନା ମାଛି? ବକବାସ କରିବା ବନ୍ଦ କର, ମୁଁ ଯାଉଛି ଅଫିସ, ମୋର ଲେଟ୍ ହେଲାଣି। ଗୋଟେ ଦିନରେ ପ୍ରେଗନେଣ୍ଟ କରିବି? ମୁଁ କ'ଣ ମଶା ନା ମାଛି? ମୁଁ କ'ଣ ମଶା ନା ମାଛି? ମୁଁ କ'ଣ ମଶା ନା ମାଛି? ମୁଁ କ'ଣ ମଶା ନା ମାଛି?
ଇଏ ଆଜି ମୋତେ ଗୋଟେ ଦିନରେ ପ୍ରେଗନେଣ୍ଟ କରିବ।